ଦେଖନ୍ତୁ ରାସ୍ତାର ଅବସ୍ଥା। ଏ ହେଉଛି ଗଞ୍ଜାମ ଜିଲ୍ଲାର ସୋରଡ଼ା ଭଞ୍ଜନଗର ମୁଖ୍ୟ ରାସ୍ତାର ନୂଆଗାଁଠାରୁ ଝଗଡ଼େଇ ଦେଇ ଆସିକାକୁ ସଂଯୋଗ କରିଥିବା ରାସ୍ତା। ସୋରଡ଼ା ବ୍ଲକର ପାଳକାଟୁ, ସୁରମଣି, ନୂଆଗଡ଼ ପଞ୍ଚାୟତର 15 ଗାଁ ଏବଂ ଧରାକୋଟ ବ୍ଲକର ସିଙ୍ଗିପୁର, ଜାହାଡ଼ା, ଜଗମୋହନ ପଞ୍ଚାୟତର 20 ଗାଁ ଓ ଆସିକା ବ୍ଲକର ବହୁ ଗାଁ ଲୋକଙ୍କର ଏହି ରାସ୍ତା ହେଉଛି ଲାଇଫ୍ ଲାଇନ୍। ଏହି ରାସ୍ତା ମରାମତି ପାଇଁ ଲୋକମାନେ ବାରମ୍ବାର ଦାବି କରିବାରୁ ସରକାର ମଞ୍ଜୁର କରିଥିଲେ 25 କୋଟି 76 ଲକ୍ଷ ଟଙ୍କା। ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହେଲା, କାମ ମଧ୍ୟ ଆରମ୍ଭ ହେଲା। 2024 ଏପ୍ରିଲ 27 ତାରିଖ କାମ ସରିବ ବୋଲି ତାରିଖ ମଧ୍ୟ ଧାର୍ଯ୍ୟ ହେଲା। ମାତ୍ର କାମ ଅଧାରୁ ଛାଡ଼ି ଠିକା ସଂସ୍ଥା ଛୁ। ଏବେ ସମସ୍ୟା ଭୋଗୁଛନ୍ତି ହଜାର ହଜାର ଲୋକ।
ଏଇ ରାସ୍ତା କାମ କରିବା ପାଇଁ ସରକାର ବହୁତ ଟଙ୍କା ଖର୍ଚ୍ଚ କରୁଛି। ଏଇ ରାସ୍ତା ଆମର ଝଗଡ଼େଇଠୁ ଆମର ନୂଆ ଗାଁ ଯୋଉ ମିଶୁଛି ଆମର ସୋରଡ଼ା ଆଉ ଆମର ଭଞ୍ଜନଗର ରାସ୍ତାକୁ, ସେଇଠି ପ୍ରାୟ 25 କିଲୋମିଟର ହବ। କମ ସେ କମ 25 କୋଟିରୁ ଅଧିକ ଟଙ୍କା ସରକାର ଏ ରାସ୍ତା ପାଇଁ ବ୍ୟୟ କରିଛି। ଏତେ ନିମ୍ନମାନର କାମ, ପ୍ରତି ଜାଗାରେ କୋଉଠି ତାର ପିଚୁ ଉଠିଗଲାଣି, କୋଉଠି ଖାଲ ଖମା ହେଇଛି। ଗଲା ବେଳକୁ ଆମେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛୁ।
କାମ ଚାଲିଛି, ଅତି ମନ୍ଥର ଗତିରେ ଚାଲିଛି। ମନ୍ଥର ଭିତରେ ମଧ୍ୟ ଠାଏଁ ଠାଏଁ ଜମ୍ପ କରି ମଧ୍ୟ ଯାଉଛନ୍ତି। ଜାଗା ରାସ୍ତା ଠିକ ବା ଚାଲୁ ରହିନି। ପୁନର୍ବାର ସେ ଆଗକୁ ଆଗକୁ ଯୋଉ ଖୋଳି ଖୋଳି ଯାଉଛନ୍ତି, ଯୋଉ ମେଟାଲ ବାହାରୁଛି, ଯାହାଫଳରେ ବାଇକରେ ଆସିବା ଲୋକ ବା ଗାଡ଼ିରେ ଯିବା ସମୟରେ ମଧ୍ୟ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଆକ୍ସିଡେଣ୍ଟ ହଉଛି, କେତେ ହାତ ଗୋଡ଼ ମଧ୍ୟ ଭାଙ୍ଗିଲାଣି ମଧ୍ୟ। ଏଇଟା ବଡ଼ ଦୁଃଖଦାୟକ।
ଆମର ତ ନୂଆ ଗାଁରୁ ଝଗଡ଼େଇ ରାସ୍ତା ବହୁତ ଖରାପ ଅଛି। ଯେତେବେଳେ କାମ ଆସିଲା, ଲୋକ ଭାବିଥିଲେ କାମ ହବ, ରୋଡ଼ ଭଲ ହବ, ଆମେ ଯାତାୟାତ ସୁବିଧା ହବ। କାମ ଅତି ନିମ୍ନମାନର ହେଉଛି ଆଉ ତାର ଟାଇମ୍ ପିରିୟଡ଼ ସରିଗଲାଣି। ସେତିକି ମଧ୍ୟରେ ସେ କାମ ଧୀରେ ଧୀରେ କରି ଅଧା ରାସ୍ତା ଯାଏଁ ଆସିନି। ସେଥିପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାମ କାହିଁକି ବନ୍ଦ ହେଲା, କେବେ ଆରମ୍ଭ ହେବ, ସେ ପ୍ରଶ୍ନର ଉତ୍ତର ପୂର୍ତ୍ତ ବିଭାଗ ପାଖରେ ନାହିଁ। କ୍ୟାମେରା ଆଗରେ ପୂର୍ତ୍ତ ବିଭାଗର କେହି ମୁହଁ ଖୋଲୁନାହାନ୍ତି। ତେଣେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ତୁରନ୍ତ କାମ କରାଯିବ, ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତିନିଟା ବ୍ଲକର ଆମର ଆଠଟି ପଞ୍ଚାୟତ ସେଇଠି ତା ଦ୍ୱାରା ଲାଭବାନ ହେବେ। ଆମେ ସେଥିପାଇଁ ପିଡବ୍ଲ୍ୟୁଡିକୁ ଜଲ୍ଦି ଇନଷ୍ଟ୍ରକ୍ସନ ଦେବୁ, ସେମାନେ କେମିତି ଭଲ କ୍ୱାଲିଟି କାମ କରିବେ ଆଉ ଜଲ୍ଦି ଅର୍ଲି ଡେଟ୍ରେ କମ୍ପ୍ଲିସନ୍ କରିବେ। ଏବେ ଟିକେ ବର୍ଷା ହେଇଥିବାରୁ କାମ ଟିକେ ହେଇପାରୁନି। ଆମେ କେମିତି ଜଲ୍ଦି କାମ କରାଯିବ ଆଉ ପଞ୍ଚାୟତ ସମସ୍ତେ ଉପକୃତ ହେବେ, ସେଇ ଉପରେ ଆମେ ଧ୍ୟାନ ଦେବୁ।
ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।